ଆଚ୍ଛା, ଯଦି କହିବା ଫିଲ୍ମରେ ଏଇଟା ଆପଣ ପ୍ରଥମ ଡେବ୍ୟୁ କରିଛନ୍ତି, ଆପଣ କୋଉ କଳାକାର, ଶିଶୁ କଳାକାର କିଏ ଭଲ ଲାଗନ୍ତି ଆପଣଙ୍କୁ?
ଶିଶୁ କଳାକାର?
ହଁ, କୋଉ ଶିଶୁ କଳାକାର ଆପଣଙ୍କୁ ଛାଡ଼ିଦେଲେ ଆପଣ କାହାକୁ ଭଲ ପାଆନ୍ତି? କାହାକୁ ଜାଣିଛ?
ବାପା ମାମାଙ୍କର କୋଉ କଣ୍ଟେଣ୍ଟ କରିବାକୁ ଭଲ ଲାଗୁଥିଲା?
କୋଉ କଣ୍ଟେଣ୍ଟ? ଯୋଉ ଗୋଟେ ଯୋଉ ଥିଲା, ବାପା ଯୋଉ କଲର କରିଥିଲି, ବାପାକୁ ଯୋଉ ଡାକି, ସେଇଟା ଟିକେ ଭଲ ଲାଗେ।
ମମିଙ୍କ ଗୋଡ଼ ଘଷିଲା ବେଳେ?
ହଁ?
ମମିଙ୍କ ଗୋଡ଼ ଘଷିଲା ବେଳେ କେତେ ଭ୍ୟୁ ଯାଇଥିଲା ସେ କଣ୍ଟେଣ୍ଟ?
ବହୁତ।
ମମିଙ୍କ ଗୋଡ଼ ଘଷୁଥିଲେ ବାପା ଦେଖିଛୁ? କଣ ତମେ କହିଲ ବାପାଙ୍କୁ ମମିଙ୍କ ଗୋଡ଼ ଘଷିଲା ବେଳେ?
ଦେଖନ୍ତୁ ଦର୍ଶକ, ଦେଖନ୍ତୁ ଦର୍ଶକ।
କଣ କହିବ ଦର୍ଶକମାନଙ୍କୁ, କଣ କହିବ?
ଦର୍ଶକମାନଙ୍କୁ କହୁଛି, ଆଜି ଶିକାର ଫିଲ୍ମ ରିଲିଜ ହଉଛି, ସମସ୍ତେ ଦୟାକରି ଯାଆନ୍ତୁ ଆଉ ଦେଖନ୍ତୁ, ବହୁତ ଖୁସିରେ ଯାଆନ୍ତୁ। ଶିକାର ଏ ମାର୍କେଟ ଆଜି ଘାଣ୍ଟିବ।
ଆରେ, ଆପଣ କଣ ଶୁଣିବାକୁ ମିଳୁଛି ଶିକାର କରିଦେଇଛନ୍ତି?
ଏଇଟା ମୋ ଫାଷ୍ଟ ଫିଲ୍ମ, ମୋତେ ବହୁତ ଭଲ ଲାଗୁଛି।
କଣ ଭଲ ଲାଗିଲା? କାହା ସହିତ ଭଲ ଲାଗିଲା?
ଅଙ୍କିତାଙ୍କ ଆଉ ଅମ୍ଳାନଙ୍କ ସହିତ କରି ମୋତେ ବହୁତ ଭଲ ଲାଗେ।
ପୁରା କଣ ଘାଣ୍ଟି ଦେଇଛନ୍ତି ସମସ୍ତେ କହୁଛନ୍ତି।
ହଁ।
କଣ ଘାଣ୍ଟିଲେ ଦେଖ, କଣ ତମର ରୋଲ ତମର?
ମୁଁ ଅମ୍ଳାନ ଅଙ୍କଲ ଆଉ ସୁପ୍ରିୟା ଦିଦିର ପୁଅ ହେଇଛି।
ହଁ।
ହଁ।
ତମେ ତାହେଲେ ତମ ବାପା ହେଲେ ଅମ୍ଳାନ?
ଆଜ୍ଞା।
ହଁ?
ଆଜ୍ଞା।
କହୁନ, ମୋ ବାପା ଅମ୍ଳାନ ଆଉ ମୋ ମାମା ହେଲେ କହୁନ।
ସୁପ୍ରିୟା ଦିଦି। ମୋ ବାପା ହଉଛନ୍ତି ଫିଲ୍ମରେ ଅମ୍ଳାନ ଅଙ୍କଲ ଆଉ ମୋ ମାମା ହଉଛି ଫିଲ୍ମରେ ସୁପ୍ରିୟା ଦିଦି।
ହଁ।
କୋଉଠି?